Hello everyone, welcome to Educational Gyan. ଆଜିର ଏ ଭିଡ଼ିଓରେ ପିଲାମାନେ ଆମେ ଅଷ୍ଟମ ଶ୍ରେଣୀର ଯେଉଁ ତୁମକୁ ହଲିଡେ ହୋମୱାର୍କ ଦିଆଯାଇଛି, ତାର ଆମେ ସମସ୍ତ ସବଜେକ୍ଟର ଆନ୍ସର୍ ଗୁଡ଼ାକ ଡିସ୍କସନ୍ କରିବା। ତୁମକୁ ସମୟ ନଷ୍ଟ କରିବି ନାହିଁ, ଚାଲ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା କି ତୁମର ସବୁ ସବଜେକ୍ଟର ହଲିଡେ ହୋମୱାର୍କ କମ୍ପ୍ଲିଟ୍ ହେଇଯିବ। ଆଉ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ଟି କରିଦେବ ଆଉ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅ, ଯଦ୍ୱାରା କି ସେମାନେ ମଧ୍ୟ ହଲିଡେ ହୋମୱାର୍କ ତୁମର କମ୍ପ୍ଲିଟ୍ କରିଦେବେ। ଦେଖ, ପ୍ରଥମରେ ଭାଷା। ଯେକୌଣସି ଗୋଟିଏ ଭଲ ଲାଗୁଥିବା ନାଟକ ବା ଚଳଚ୍ଚିତ୍ର ଦେଖି, ଗଳ୍ପ, ନାଟକ, ଏକାଙ୍କିକା ପଢ଼ି ସେଥିରୁ ଭଲ ଲାଗୁଥିବା 20ଟି ବାକ୍ୟ ଲେଖିବ। 2 ନମ୍ବରରେ ଦେଇଛି, ଯେକୌଣସି ଗୋଟିଏ ସାମ୍ପ୍ରତିକ ଘଟଣା ଉପରେ ପ୍ରାବନ୍ଧିକ ଲେଖିବା, ଯେଉଁଟା ଜନସଂଖ୍ୟା ବିସ୍ଫୋରଣ ବା ପ୍ଲାଷ୍ଟିକ୍ ବର୍ଜନ। ଏଇ ଦୁଇ ପ୍ରଶ୍ନର ପ୍ରଥମେ ଆମେ ଆନ୍ସର୍ଟାକୁ ଦେଖିଦେବା। ଚାଲ ଦେଖ, ଅଛି କ'ଣ। ଦେଖ ପିଲାମାନେ, କଥା ସମ୍ରାଟ ଫକୀରମୋହନ ସେନାପତିଙ୍କ ରଚିତ ଗଳ୍ପ ଡାକମୁନ୍ସି ଗଳ୍ପରେ ପିତା ହରି ସିଂ, ଦେଖ ଦେଖିଦେଉଛି ହେଲା। ଦେଖ, ସେନାପତିଙ୍କର କ୍ଷୁଦ୍ର ଗଳ୍ପ ଡାକମୁନ୍ସି ଗଳ୍ପରେ ପିତା ହରିସିଂଙ୍କର ଚରିତ୍ରକୁ ପାଠକଙ୍କର ଦୃଷ୍ଟି ଆକର୍ଷଣ କରେ। ଶିକ୍ଷିତ ପୁତ୍ର ସମାଜର ପ୍ରତିଷ୍ଠିତ ହେଲା ପରେ କିପରି ପିତା ପୁତ୍ରର ସମ୍ପର୍କକୁ ଭୁଲି, ଏହି ଗଳ୍ପ ତାର ଜ୍ୱଳନ୍ତ ଉଦାହରଣ। ଏହି ପ୍ରଶ୍ନର ପିଲାମାନେ ଆମେ କ'ଣ କରିବା, 1, 2 ପର୍ଯ୍ୟନ୍ତ କ'ଣ କରିକି 20ଟି ବାକ୍ୟ ଆମେ ଲେଖିବା। ଦେଖ, ପ୍ରଥମ ବାକ୍ୟ ଦେଖ, ପ୍ରଥମ ତିନୋଟି ବାକ୍ୟ କ'ଣ ଦେଇଛି ଦେଖ। ପିତା ହରିସିଂର ଏକମାତ୍ର ପୁଅ ଥିଲା ଗୋପାଳ। ପିତା ହରିସିଂର ପୁଅ ଥିଲା କିଏ? ଗୋପାଳ। ମନେ ରଖିଲ। ତାହେଲେ 2 ନମ୍ବର ଦେଖ, ହରିସିଂଙ୍କ ପୋଷ୍ଟ ଅଫିସରେ ହେଡ୍ ପିଅନ ଓ ମାସକୁ ଦରମା 9 ଟଙ୍କା। ସେ ଥିଲେ କ'ଣ? ହେଡ୍ ପିଅନ ଓ ମାସକୁ ଦରମା ଥିଲା ମାତ୍ର 9 ଟଙ୍କା। ନେକ୍ସଟ ଦେଖ ପିଲାମାନେ, ତୁମର ଅଛି କ'ଣ, ସେଇ 9 ଟଙ୍କା ଦରମାରେ କଟକ ସହରରେ ପିଲାମାନେ କଷ୍ଟେ ମଷ୍ଟେ 5 ଟଙ୍କାରେ ଚଲେ। ଏଇଟା ହେଉଛି ପିଲାମାନେ ମନେ ରଖିଥ, କଷ୍ଟେ ମଷ୍ଟେ ହେଲା। ଯଦି ଦେଖାଯାଉନା ଲେଖିଦେଉଛି ମୁଁ, ଯେଉଁଟା ଦେଖାଯାଉନଥିବ ମୁଁ ଲେଖିଦେବି, କଷ୍ଟେ ମଷ୍ଟେ। ନେକ୍ସଟ ଦେଖ, ତୁମର 4 ନମ୍ବର ଧାଡ଼ି କ'ଣ ଦେଇଛି ଦେଖ ପିଲାମାନେ। ଅବଶିଷ୍ଟ 4 ଟଙ୍କା ଗାଁକୁ ପଠାଏ, ଗାଁରେ ସ୍ତ୍ରୀ ଓ ଛୋଟ ପୁଅ ଗୋପାଳର ଚଳିବା ପାଇଁ। 5 ନମ୍ବରରେ ଅଛି, ମା ପୁଅ କଷ୍ଟେ ମଷ୍ଟେ 4 ଟଙ୍କାରେ ଚଳନ୍ତି। ଏଇଟା ଚଳନ୍ତି। ହରି ସିଂର ଏକମାତ୍ର ଲକ୍ଷ୍ୟ ପୁଅ ଗୋପାଳ କିପରି ଇଂରାଜୀ ଦୁଇ ଅକ୍ଷର ପଢ଼ି ହାକିମ ହେବା। ନେକ୍ସଟ ଦେଖିବା 7 ନମ୍ବର, 8 ନମ୍ବର, 9 ନମ୍ବର। ସେ କାଳରେ ମାଇନର ପାସ୍ କଲେ ଲୋକେ ହାକିମ ହୋଇପାରୁଥିଲେ ଏବଂ ନିଜ ସ୍ୱପ୍ନ ସାକାର କରିବାକୁ ପୁଅ ହରି ସିଂଙ୍କୁ ବେଳେବେଳେ ଉପବାସ ରହିବାକୁ ପଡ଼େ। ନେକ୍ସଟ ଦେଖ ପିଲାମାନେ, 9 ନମ୍ବର କ'ଣ ଦେଇଛି? 9 ନମ୍ବର, ହରି ସିଂର ଭଲ ସ୍ୱଭାବ ହେତୁ ବିଭାଗୀୟ କର୍ମକର୍ତ୍ତାଙ୍କର ତା ଉପରେ କ'ଣ ଶୁଭ ଦୃଷ୍ଟି ଥାଏ ବା ଭଲ ଦୃଷ୍ଟି ଥାଏ ଲେଖିପାରିବ ଏଠାରେ ହେଲା। ଭଲ ଦୃଷ୍ଟି ଥାଏ ମଧ୍ୟ ତୁମେ ଲେଖିପାରିବ। ନେକ୍ସଟ ଦେଖିବା ତୁମର 10 ନମ୍ବର ଦେଖ, ବିଶେଷ କରି ସେ କାମ କରୁଥିବା ପୋଷ୍ଟମାଷ୍ଟର ବାବୁଙ୍କର। 10 ନମ୍ବର, 11 ନମ୍ବର ଦେଖ। ଦେଖ, 11ରୁ 15 ତୁମ ଭିଡ଼ିଓକୁ ପଜ୍ କରିକି ଆରାମରେ ଲେଖିପାରିବ। 14 ଗଲା। ନେକ୍ସଟ ଦେଖ ପିଲାମାନେ, 15ରୁ 17 ନମ୍ବର ଦେଖ। 15ରୁ 17 ନମ୍ବର ସମସ୍ତେ ନୋଟ୍ କରିଦିଅ ଏବଂ ତୁମେ 18ରୁ 20 ନମ୍ବର ସମସ୍ତେ ନୋଟ୍ କରିଦିଅ। ତାପରେ ମୁଁ ତୁମର ନେଇ ଆସିଛି ପିଲାମାନେ ଜନସଂଖ୍ୟା ବିସ୍ଫୋରଣ। ଜନସଂଖ୍ୟା ବିସ୍ଫୋରଣ ଯିବା ପୂର୍ବରୁ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିବ, ଯେହେତୁ ବନାଇବା ପାଇଁ, PDFଟା ବନାଇବା ପାଇଁ ବହୁତ ମେହନତ ଲାଗିଛି। ଦେଖ, ଜନସଂଖ୍ୟା ବିସ୍ଫୋରଣ। ଭାଗବତରେ କୁହାଯାଇଛି ଯେ ଯେକୌଣସି ଠାରେ ଅଧିକ ଲୋକ ମିଳିତ ହୋଇଥାନ୍ତି, ସେଠାରେ କଳି ସୃଷ୍ଟି ହୋଇଥାଏ। ପାରିବାରିକ ଜୀବନର ଏହି ଉକ୍ତିଟି ସତ୍ୟକୁ ଯେପରି ଉପଲବ୍ଧ କରାଯାଏ। ଆଉ ବାକି ଗୁଡ଼ାକ ଦେଖିଦିଅ ପିଲାମାନେ, ମୁଁ ଦେଖେଇ ଦେଉଛି, ତୁମେ ଆରାମସେ, ସମୟ ନଷ୍ଟ କରିବି ନାହିଁ, ଦେଖିଦିଅ ସମସ୍ତେ। ଏଗୁଡ଼ାକ ସବୁ ସମସ୍ତେ ଲେଖିଦିଅ ହେଲା, ଭିଡ଼ିଓକୁ ପଜ୍ କରିକି ହେଲା। ପିଲାମାନେ ସମସ୍ତେ ଲେଖିଦେଲ। ନେକ୍ସଟ ଆମେ ଯିବା, ତମ ଜନସଂଖ୍ୟା ବିସ୍ଫୋରଣ ସରିଲା। ତାପରେ ଆମେ ପିଲାମାନେ ଦେଖ, ସବୁ ଗୁଡ଼ାକ ମୁଁ ଲେଖିଦେଇଛି, ସୁନ୍ଦର ଭାବରେ PDF ବନା ଦିଆଯାଇଛି, ତାହାକୁ ତୁମେ ଦେଖିଦିଅ। ଏତିକି ଅଛି ଉଦ୍ୟମ ଆକୃଷ୍ଟ କରିବାର ସରକାରଙ୍କର ଉଦ୍ୟମ କ'ଣ ପିଲାମାନେ ଅଛି ଲେଖିବ ଏଠାରେ ହେଲା। ଏତିକି ଗଲା। ନେକ୍ସଟ ଆମେ ଯିବା ପିଲାମାନେ କ'ଣ ଇଂରାଜୀର କ'ଣ କ'ଣ ପ୍ରଶ୍ନ ଅଛି ପ୍ରଥମେ ଦେଖିଦେବା ଚାଲ, ତାପରେ ଆମେ ତାର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ଦେଖ, ଇଂରାଜୀରେ ଦେଇଛି କ'ଣ, "Write an essay on topic you like." ମୁଁ କ'ଣ ଦେଇଛି, ଏ ପିଲାମାନେ ଟିଚର ଡେର ମୁଁ କ'ଣ କରିଛି ଲେଖିଛି, ଟିଚର ଡେରେ ଲେଖିଛି, ତୁମକୁ ଦେଖେଇଦେବି। ନେକ୍ସଟ ଦେଖ, ତୁମର କ'ଣ simple present, past and past participle ତୁମର 10ଟି ଆକ୍ସନ୍ ୱାର୍ଡ଼ ଲେଖିବା ପାଇଁ କହିଛି, ତାହା ମଧ୍ୟ କରିବା ଏବଂ 50 ୱାର୍ଡ଼ ଏହି ବିଲ୍ଡିଂ ପରି ଯେପରି ଅଛି, ଏହି ବିଲ୍ଡିଂ ପରି ଆମେ କ'ଣ 50ଟା ୱାର୍ଡ଼, ତାହା ମଧ୍ୟ ଆମେ ଏବେ ଦେଖିବା। ଚାଲ ପ୍ରଥମେ ଦେଖିଦେବା କ'ଣ ଏ ଟିଚର ଡେ ଉପରେ ଯେଉଁ ମୁଁ ଏସେ ଲେଖିଛି। ଦେଖ, a teacher is a someone who act as guide and inspiration to people.
Both young and old, he or she is charged with। ଏଠାରେ ହି କିମ୍ବା ସି ତୁମେ ଲେଖିପାରିବ। ଏଠାରେ ହି ଲେଖିପାର କିମ୍ବା ତୁମେ ସି ଲେଖିପାର। ଦେଖ, ଲେଖିଦିଅ ସମସ୍ତେ। ମୁଁ ଜୁମ୍ ଆଉଟ୍ କରିଦେଉଛି, ଧୀରେ ଧୀରେ ସ୍କ୍ରୋଲ୍ ଆଉଟ୍ କରୁଛି। ତୁମେ ସମସ୍ତେ କ'ଣ କର, ଏଠା ଲେଖିଦିଅ। ହେଲା, ଏତିକି ଅଟେ। ଦେଖ, ଏତିକି ଅଛି। ତାପରେ ଯିବା ଆମେ କ'ଣ, ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍ ଯେଉଁ ଅଛି ତାର ଆମେ ଏବେ ଦେଖିବା ପିଲାମାନେ। ଦେଖ, ଏଠାରେ ଅଛି କ'ଣ? ଦେଖ, ଏବୋଲିଶ, ଏବୋଲିସ୍ଡ, ଏବୋଲିସ୍ଡ। ତାପରେ ଦେଖ, ଏବଜର୍ଭ, ଏବଜର୍ଭ। ପିଲାମାନେ ଦେଖ, ଏବସର୍ଭ ହେଲା, ଏସେପ୍ଟ, ଏସେପ୍ଟ, ଏସେପ୍ଟେଡ୍, ସବୁ ଗୁଡ଼ାକ ମୁଁ ଲେଖିଦେଇଛି। ଦେଖ, ହେଲା, ସବୁ ଗୁଡ଼ାକ କରାହେଇଛି। ତୁମେ ଆରାମରେ ଦେଖିକି ସବୁ କରିଦିଅ ଏଗୁଡ଼ାକ। ନେକ୍ସଟ ଆମକୁ ଯିବା କ'ଣ, ସେ ଯେଉଁ ଷ୍ଟେପ୍ ଦେଇଛି ସେ ଷ୍ଟେପ୍ ଆଡ଼କୁ ଏବେ ଆମେ ଯିବା। ଦେଖ, ଷ୍ଟେପ୍ କ'ଣ କ'ଣ କରାହେଇଛି? ରିଭର, ରିଭର ପରେ ରୋଡ଼ କରାହେଇଛି, ରୋଡ଼ ପରେ ଡନ୍ ହେଲା। ଡନ୍ ପରେ ପିଲାମାନେ, ଡନ୍ ପରେ କ'ଣ EGG ଏକ କରାହେଇଛି। ଦେଖ, ଡନ୍ ପରେ କ'ଣ କରାହେଇଛି? EGG ଏକ। ଆଉ ଜିରେ କ'ଣ କରାହେଇଛି ପିଲାମାନେ? ଗଡ୍ କରାହେଇଛି। ଗଡ୍ ମାନେ କ'ଣ? ଭଗବାନ। ତା ନେକ୍ସଟ ଦେଖ ପିଲାମାନେ, ଡିରେ କ'ଣ କରାହେଇଛି? ଡିରେ କରାହେଇଛି ପିଲାମାନେ ଡୁ, ଆର୍ ଓରେ କରାହେଇଛି ONE one, ପୁଣି ଇରେ କରାହେଇଛି EAT ଇଟ୍ ଏବଂ TEA ଟି କରାହେଇଛି। ଆଉ ଏରେ ପିଲାମାନେ ANT ଆଣ୍ଟ, ସମସ୍ତେ ଜାଣିଛୁ। ପୁଣି ଟିରେ TWO two କରାହେଇଛି। ନେକ୍ସଟ ଦେଖ ପିଲାମାନେ, ଓରେ କ'ଣ କରାହେଇଛି ପିଲାମାନେ? ଦେଖ, OP କେବଳ କ'ଣ OP OPP, ଏଟା ପିଲାମାନେ ଦେଖ, OPPENT opened ବା ପିଲାମାନେ ଓପେନ୍ ଲେଖିଲେ ବି ଚଳିବ। ଦେଖ, ଓପେନ୍, OPPEN open ଅଛି। ଓପେନ୍ ପରେ ଏନ୍ ଆସିଲା, ଏନ୍ ପରେ କ'ଣ ଦେଖ, ନେକ୍ସଟ, ନେକ୍ସଟ, ନେକ୍ସଟ ପରେ କ'ଣ ପିଲାମାନେ ଦେଖ, ଟି ପରେ କ'ଣ ଦେଖ, TIME time, ELE small letter ହେବ ଏଠାରେ, ELEPHANT। ତାପରେ ପିଲାମାନେ ଦେଖ, ପୁଣି ଟିରେ କ'ଣ ଅଛି ତୁମର? TABLE table ଅଛି। ତାପରେ EAST ଇଷ୍ଟ ଅଛି। ନେକ୍ସଟ ଦେଖ, TREE tree, ତାପରେ EAGLE eagle ଅଛି। ଦେଖ, ଇଗଲ୍ ପରେ କ'ଣ ଅଛି ଦେଖ ପିଲାମାନେ, ଇଗଲ୍ ପରେ ଅଛି କ'ଣ? EAST ଇଷ୍ଟ ହେଲା ବା ଟ୍ୱିନ୍ ଅଛି। ତାପରେ ଦେଖ, ଟ୍ୱିନ୍ ପରେ କ'ଣ ଅଛି ଦେଖ ପିଲାମାନେ, ତାପରେ NEW new, new ଅଛି ହେଲା। ତାପରେ ୱେଣ୍ଟ, ୱେଣ୍ଟ ଅଛି ତାପରେ ହେଲା। ତାପରେ ଦେଖ ପିଲାମାନେ, ୱେଣ୍ଟ ପରେ କ'ଣ ଅଛି ଦେଖ, ସବୁଗୁଡ଼ାକ ମୁଁ କରିଦେଇଛି। ଦେଖ ପିଲାମାନେ, ଦେଖିଦିଅ ହେଲା। ମୁଁ ଧୀରେ ଧୀରେ ସ୍କ୍ରୋଲ୍ ଡାଉନ୍ କରୁଛି, ତୁମେ ଆରାମରେ ସବୁ ଦେଖିଦିଅ। ତାପରେ ଦେଖ, ଟୁଡେ, ଟୁଡେ ପରେ କ'ଣ ଅଛି ଦେଖ, ୱାଇରେ ଦେଖ, YYELLOW yellow। ତାପରେ ରଙ୍ଗ କରାହେଇଛି, ପୁଣି ନ୍ୟୁ ଅଛି। ଦେଖ, କିଛି ହେବନି। ଦେଖ, ତୁମର ଯଦି ଗୋଟେ ୱାର୍ଡ଼ ଦୁଇଥର ବି ବ୍ୟବହାର କର ନା, କିଛି ହେବନି ହେଲା। ମୁଁ ଦୁଇଥର ବ୍ୟବହାର କରିଦେଇଛି ନ୍ୟୁ, କିଛି କଥା ନାହିଁ। ନ୍ୟୁ ହେଲା, ଇଷ୍ଟ ହେଲା, ଦୁଇଥର ବ୍ୟବହାର କରିଛି, କିଛି କଥା ନାହିଁ ହେଲା। ଆରାମରେ କିଛି ହେବନି, ଆରାମରେ କରିପାରିବ। ନେକ୍ସଟ ଦେଖ ପିଲାମାନେ, ଏଗୁଡ଼ାକ ସବୁ ମୁଁ କରିଦେଇଛି। ନେକ୍ସଟ ଦେଖ, ତୁମର ମ୍ୟାଥର କ'ଣ ଥିଲା ଦେଖ ପିଲାମାନେ, ମ୍ୟାଥର ଇଏ ହେଉଛି ତୁମର କ୍ୟୁବ୍ କରିବା ପାଇଁ କହିଛି। ଚାଲ ଦେଖିଦେବା ପ୍ରଶ୍ନଟା କ'ଣ ଦେଇଛି, ପ୍ରଥମେ ଆମେ ଦେଖିଦେବା। ଚାଲ ଦେଖ ପିଲାମାନେ, ପ୍ରଶ୍ନରେ ଅଛି କ'ଣ ମ୍ୟାଥର ତୁମର। ଦେଖ, କହିଛି କ'ଣ, କାଗଜ କାର୍ଡ଼ବୋର୍ଡ଼ ବ୍ୟବହାର କରି ଘନବସ୍ତୁ ମଡ଼େଲ ପ୍ରସ୍ତୁତ କର ହେଲା। ତାପରେ ଦେଖ, ତାପରେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ବିୟୋଗ କରି 5ଟି ଗାଣିତିକ ପ୍ରଶ୍ନ ପ୍ରସ୍ତୁତ କର। ଏବଂ କ'ଣ କ'ଣ ଦେଖ, 15 ଡିଗ୍ରୀ, 22.5 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ କ'ଣ କମ୍ପାସ ଓ ସ୍କେଲ୍ ସାହାଯ୍ୟରେ ମୁଁ ବତେଇଦେବି ସବୁ ଗୁଡ଼ାକ। ପ୍ରଥମେ ଆମେ 1 ନମ୍ବର ଚାଲ ଦେଖିବା ହେଲା। 1 ନମ୍ବର ଦେଖ, କାଗଜ ଓ କାର୍ଡ଼ବୋର୍ଡ଼ ସାହାଯ୍ୟରେ କରିଦେଇଛି ମୁଁ। ଦେଖ କିଭଳି କରିବ କାଗଜ ଓ କାର୍ଡ଼ବୋର୍ଡ଼ ସାହାଯ୍ୟରେ, ଏଇଟା କରାହେଇଛି। ଦେଖ ପିଲାମାନେ, ଏଭଳି କରିବ। ଦେଖ, କାଗଜ କ୍ୟୁବ୍ ଏଭଳି ତୁମେ କ୍ୟୁବ୍ ଏବଂ ରେକ୍ଟାଙ୍ଗୁଲାର ପ୍ରିଜିମ୍, ଏଇଟା ପ୍ରିଜିମ୍ ଅଟେ, ଏଇଟା ଏଭଳି ତୁମେ କରିବ। ନେକ୍ସଟ ଦେଖ, ଗାଣିତିକ ପ୍ରଶ୍ନ ଯେଉଁ ଥିଲା 5ଟି, ଦେଖ କହିଛି କ'ଣ, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? +2 + 3 କଲେ କେତେ ହେବ? +5 ହେବ ହେଲା। ନେକ୍ସଟ ଦେଖ ପିଲାମାନେ, ତୁମର ଖ ନମ୍ବରରେ କହିଛି କ'ଣ, -3 ଅପେକ୍ଷା 7 ବଡ଼, -3 + 7 ସମାନ କେତେ ହେବ? 4 ହେବ, ଯେଉଁଟା +4 କରାହେଇଛି, ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଗ ନମ୍ବର, କେଉଁ ସଂଖ୍ୟାଟି 4 ଅପେକ୍ଷା 7 କମ୍, ମାନେ କ'ଣ 4 - 7 ସମାନ ମାଇନସ୍ କ'ଣ ହେବ? -3 ହେବ। ଦେଖ କରିଦେଇଛି ମୁଁ। ନେକ୍ସଟ ଦେଖ ପିଲାମାନେ, 0 ଅପେକ୍ଷା 5 ବଡ଼ ବୋଲେ କି ହେବ? 5 ହେବ, ଏହା ମଧ୍ୟ କରାହେଇଛି। ନେକ୍ସଟ ଦେଖ, କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍, ମାନେ କ'ଣ -4। ତାପରେ ଦେଖ ପିଲାମାନେ କ'ଣ କହିଛି, ଏହାକୁ ଯିବାନି, ଏଭଳି ଚିତ୍ର ଆସିବ, କିନ୍ତୁ ଗଣ କ'ଣ କ'ଣ ଦେଇଥିଲା ଦେଖ। ତୁମର ପ୍ରଥମେ ଦେଇଥିଲା ପିଲାମାନେ କ'ଣ, ମୁଁ ଦେଖେଇ ଦେଉଛି, ଆରାମରେ ସବୁ ଗୁଡ଼ାକ ବତେଇଦେବି, ଆରାମରେ ତୁମେ କରିପାରିବ, କେବଳ ଧ୍ୟାନର ସହିତ ଶୁଣିଦିଅ। ଦେଖ ପ୍ରଥମେ କହିଛି କ'ଣ 15 ଡିଗ୍ରୀ, 15 ଡିଗ୍ରୀ କିଭଳି କାଟିବ ଦେଖ। ପ୍ରଥମେ ଗୋଟେ ସ୍କେଲ୍ରେ କ'ଣ କାଟିବ? ସ୍କେଲ୍ ଏଭଳି କାଟିଦେବ। ତାପରେ ତୁମେ ପିଲାମାନେ କ'ଣ କାଟିବ ଦେଖ, ପ୍ରଥମେ କ'ଣ କରିବ? ଏଠାରେ କମ୍ପାସରେ କ'ଣ ହେବ? ଏଇଟା ତୁମର ହେଇଯିବ 60 ଡିଗ୍ରୀ, ଏଇଟା ହେଇଯିବ ତୁମର 120 ଡିଗ୍ରୀ। ଏଇଠାରୁ ଆରମ୍ଭ କରିକି ତୁମେ କ'ଣ କରିବ? ଏଠାରେ ଗୋଟେ ଛେଦ ନେବ, ଯେଉଁଟାକି ତୁମର ହେବ କେତେ ଡିଗ୍ରୀ ହେବ? ଏଇଟା 30 ଡିଗ୍ରୀ ହେବ। ଏଇଟା ହେଇଯିବ ତୁମର 30 ଡିଗ୍ରୀ। ସେଇ 30 ଡିଗ୍ରୀକୁ ପୁଣି ଭାଗ କରିବ, ଦେଖିବ ତୁମର ହେଇଯିବ କେତେ ଡିଗ୍ରୀ? 15 ଡିଗ୍ରୀ। ଏଇଟା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା ତୁମର କ'ଣରେ ପିଲାମାନେ? 22 ହାଫ୍। 22 ହାଫ୍ କିଭଳି କାଟିବ? ପ୍ରଥମେ କ'ଣ କରିବ? 90 ଡିଗ୍ରୀ ଅଙ୍କନ କରିବ। କମ୍ପାସ ସାହାଯ୍ୟରେ ତୁମେ କ'ଣ କରିବ? 90 ଡିଗ୍ରୀ ଅଙ୍କନ କରିବ। 90 ଡିଗ୍ରୀ ଅଙ୍କନ କଲା 90 ଡିଗ୍ରୀର ହାଫ୍ କେତେ ହେବ? 45 ଡିଗ୍ରୀ। ସେ 45 ଡିଗ୍ରୀ ତୁମେ କାଟିଦେବ, ହେଲା। 45 ଡିଗ୍ରୀ ଏଠାକୁ ଆସିବ। 45 ଡିଗ୍ରୀ କାଟିଦେଲ। ସେଇ 45 ଡିଗ୍ରୀକୁ ଯେତେବେଳେ ହାଫ୍ କରିବ, ଦେଖିବ ତୁମର କେତେ ହେବ? ତୁମର 22.5 ଡିଗ୍ରୀ ହେଇଯିବ, ହେଲା। 30 ଡିଗ୍ରୀ କିଭଳି କାଟିବ କହିଦେଲି, 45 ଡିଗ୍ରୀ କିଭଳି କାଟିବ କହିଦେଲି, 60 ଡିଗ୍ରୀ କିଭଳି କାଟିବ? 60 ଡିଗ୍ରୀ, ଏଇଟା ତ ହେଉଛି 60 ଡିଗ୍ରୀ, ହେଲା। ବୁଝି ହେଲା ପିଲାମାନେ? ତାପରେ ଦେଖ ତୁମର ବିଜ୍ଞାନ। ବିଜ୍ଞାନ କ'ଣ? ଯେକୌଣସି ମଞ୍ଜିକୁ ମାଟିରେ ପୋତିବେ, ତାର ଯତ୍ନ ନେବେ, ପ୍ରତି ସପ୍ତାହରେ ତାର ବିକାଶକୁ ଲେଖିବେ, ଏଟା ଦେଖିବା। ଆଉ କ'ଣ? ପ୍ରତ୍ୟେକ ଅଂଶର ମୂଳ, ପତ୍ର, କାଣ୍ଡ ଆଦି କାର୍ଯ୍ୟକୁ ଦର୍ଶାଇବେ। 2 ନମ୍ବର ପ୍ରଶ୍ନ କ'ଣ କହିଛି? ଯେକୌଣସି ଏକ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଏଥିରୁ ରକ୍ଷା ପାଇବା ପାଇଁ କି କି ସାବଧାନତା ଅବଲମ୍ବନ କରିବା, ସେ ସମ୍ବନ୍ଧରେ ସବିଶେଷ ତଥ୍ୟ ଲେଖିବା। ଏହା ମଧ୍ୟ କରିବା। ସାମାଜିକ ବିଜ୍ଞାନରେ ଦେଖ, ଏକକ ଯୌଥ ପରିବାର ସମ୍ବନ୍ଧରେ ତୁଳନା କରିବା, ଏହା କରିବା। ତାପରେ ଦେଖ, ଆମ ଦେଶରେ ରାଜ୍ୟଗୁଡ଼ିକର ନାମ ଓ ସେଗୁଡ଼ିକର ରାଜଧାନୀ ଦେଖିବା। ଆମ ଦେଶର ମାନଚିତ୍ର ଅଙ୍କନ କରି 5ଟି ଐତିହାସିକ ସ୍ଥାନ ଦର୍ଶାଇବା। ଠିକ୍ ଅଛି, ଏଗୁଡ଼ାକ ସବୁ ଚାଲ ଏବେ ଆମେ କରିବା। ଦେଖ ତୁମର ବିଜ୍ଞାନ, ଏଇଟା ବିଜ୍ଞାନଟେ। ଯେକୌଣସି ମଞ୍ଜିକୁ ମାଟିରେ ପୋତି ଦେବେ ଓ ତାର ଯତ୍ନ ନେବେ, ପ୍ରତି ସପ୍ତାହରେ ତାର ବିକାଶକୁ ଲେଖିବେ, ଏଇଟା ଦେଖିବା। ଦେଖ, ପ୍ରଥମେ ମୂଳ କ'ଣ ହେବ? ମୂଳରୁ ମାଟି ଜଳ ଓ ଖଣିଜ ଲବଣ ଶୋଷିଥାଏ ଓ ମୂଳରୁ ମାଟିକୁ ଜାବୁଡ଼ି ରଖିଥାଏ। ପ୍ରଥମେ ଦେଖିବା ଏହା। ନେକ୍ସଟ ଦେଖ କାଣ୍ଡ। କାଣ୍ଡ କ'ଣ? କାଣ୍ଡ ମଧ୍ୟରେ ଜଳ ଓ ଖଣିଜ ଲବଣ ପତ୍ରକୁ ଯାଇଥାଏ ଓ ପତ୍ରରେ ପ୍ରସ୍ତୁତ ଖାଦ୍ୟ କାଣ୍ଡ ମାଧ୍ୟମରେ ଗଛରେ ବିଭିନ୍ନ ଅଂଶକୁ ଯାଇଥାଏ। କାଣ୍ଡ ଗଲା। ନେକ୍ସଟ ଦେଖ ପତ୍ର। ପତ୍ର କ'ଣ? ପତ୍ର ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ସୂର୍ଯ୍ୟାଲୋକରୁ ଉତ୍ତାପ ଗ୍ରହଣ କରି ପତ୍ରରେ ସଂରଚିତ ଜଳ ଓ ଖଣିଜ ଲବଣକୁ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥାଏ। ନେକ୍ସଟ ଦେଖ, ସୌରମଣ୍ଡଳର ନାମାଙ୍କିତ ଚିତ୍ର ଅଙ୍କନ କରିବେ। ଦେଖ, ଜଳ, ବାୟୁ ଏଗୁଡ଼ାକ ସବୁ କରିଦେଇଛି ରେ ପିଲାମାନେ। ତୁମେ ସମସ୍ତେ ଦେଖ, ଅଂଶୁଘାତର ପ୍ରତିକାର ଏଗୁଡ଼ାକ ତୁମର ସାମାଜିକ ଗୁଡ଼ାକ କରିଦେଇଛି ମୁଁ, ତୁମେ ସମସ୍ତେ ଆରାମରେ ତୁମେ କରିପାରିବ। ଦେଖ, ଏକକ ଏ ସାମାଜିକ ବିଜ୍ଞାନ ଆସିଲା ତୁମର। ଏଇଟା କ'ଣ? ତୁମର ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନ କ'ଣ? ଏକକ ଯୌଥ ପରିବାର ସମ୍ବନ୍ଧରେ ତୁଳନା କରିବେ। ଦେଖ, କରିଦେଇଛି ମୁଁ, ଧୀରେ ଧୀରେ ସ୍କ୍ରୋଲ୍ କରିଛି, ତୁମେ ଆରାମରେ ତୁମେ ଲେଖିପାରିବ। ତାପରେ ରାଜ୍ୟ ରାଜଧାନୀ ଏଗୁଡ଼ାକ ମଧ୍ୟ ମୁଁ ତୁମର କରିଦେଇଛି, ଧୀରେ ଧୀରେ ସ୍କ୍ରୋଲ୍ କରୁଛି, ତୁମେ ଲେଖିଦିଅ ଏଟାକୁ ପସ୍ କରିକି, ହେଲା। ତାପରେ ଥିଲା ତୁମର କ'ଣ? ଭାରତ ମାନଚିତ୍ରର ବିଭିନ୍ନ ଐତିହାସିକ ସ୍ଥାନ। ଏଇଟା ଧରିତ ଭାରତ ମାନଚିତ୍ର ଅଛି, ଦେଖିଦେବ। ଏଠାରେ ଆମର କ'ଣ ଅଛି? ଓଡ଼ିଶା। ଓଡ଼ିଶାର ଐତିହାସିକ ସ୍ଥାନ କ'ଣ? ଖଣ୍ଡଗିରି, ଉଦୟଗିରି ଅଛି। ଖଣ୍ଡଗିରି, ଉଦୟଗିରି ଅଛି, ହେଲା। ଏମିତି ପିଲାମାନେ। ତାପରେ ଦେଖ, ଓଡ଼ିଶାରେ ଆଉ କ'ଣ ଅଛି? ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ରାଣୀପୁର, ଝରିଆଲ ଅଛି, ଲେଖିବ, ହେଲା। ତାପରେ ପିଲାମାନେ ତୁମେ ଦେଖିବ, ତୁମ ବିଭିନ୍ନ ସ୍ଥାନରେ ଦେଇଥିବ ତୁମର, ତୁମେ ଆରାମରେ ଏହି ପ୍ରଶ୍ନଟା କରିପାରିବ। ମୁଁ କରିଦେଇଛି ଗୋଟିଏ, ଦେଖ କରିଦେଇଛି, ଏଭଳି ତୁମେ କରିପାରିବ। ଏ ଥିଲା ତୁମର ସମ୍ପୂର୍ଣ୍ଣ ପ୍ରଶ୍ନ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି। ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିବ, ଚ୍ୟାନେଲଟାକୁ ସମସ୍ତ ସାଙ୍ଗମାନଙ୍କୁ ସେୟାର କର। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ ଟିକେ କରିଦିଅ। ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ ପିଲାମାନେ।